ଝରୀଗାଁ ବ୍ଲକରେ ପୁଣି ଏକ ପ୍ରସୂତି ଯନ୍ତ୍ରଣା। 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାହେଲେ ଆଉ ଏକ ପ୍ରସୂତି ମା। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଅଲଟିଆ ଝରି ଗ୍ରାମରେ ଜଣେ ପ୍ରସୂତି ମାଙ୍କ ଖଟିଆରେ ଦେଶୀ ଯୋଗାଡ଼ ପୂର୍ବକ ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିବା ଦେଖିବାକୁ ମିଳିଛି। ପ୍ରସୂତି ଯନ୍ତ୍ରଣା ଅନୁଭବ ପରେ ଆଶା ଦିଦିଙ୍କୁ ଜଣାଇବାରୁ ଆମ୍ବୁଲାନ୍ସ ଡକାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାବୁଗାଁକୁ ଆଣିବା ବ୍ୟବସ୍ଥା କରାଯାଇଥିଲା। ବିଡ଼ମ୍ବନା ଏହା ଯେ ପ୍ରସୂତିଙ୍କ ଗାଁରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ରାମସା ଗାଁ ଦେଇ କୁମାରସାହି ପର୍ଯ୍ୟନ୍ତ ଗାଡ଼ି ଯାଇଥିଲା। କୁମାରସାହିଠାରୁ ଅଲଟିଆ ଝରି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଡ଼ି ସେ ଗାଁକୁ ଯାଇପାରିନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ଅପରାହ୍ନ 4 ଘଣ୍ଟା ସମୟରେ ଘରେ ଏକ ଶିଶୁକନ୍ୟା ପ୍ରସବ ହୋଇଥିଲା। ଆଉ ଏକ ଶିଶୁ ଗର୍ଭରେ ବୁଲୁଥିବା ସନ୍ଦେହ କରି ଆମ୍ବୁଲାନ୍ସ ଡକାଇ ପରିବାର ଲୋକେ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଡାକ୍ତର ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ତୁରନ୍ତ ପଠାଇଥିବା ସୂଚନା ମିଳିଛି। ଖବର ଲେଖା ହେବା ସୁଦ୍ଧା ନବଜାତ ଶିଶୁ କନ୍ୟା ଏବଂ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ତୁଳାବତୀଙ୍କ ଏଥି ପୂର୍ବରୁ ଥରେ ଯାଆଁଳା ଶିଶୁପୁତ୍ର ଜନ୍ମ ନେଇଥିବା ସ୍ୱାମୀ ଈଶ୍ୱର ଶାନ୍ତା ପ୍ରକାଶ କରିଛନ୍ତି। ତୃତୀୟ ସନ୍ତାନ ଗର୍ଭଧାରଣ କରିଥିବା ମହିଳା ଜଣକ ହେଲେ ତୁଳାବତୀ ସାନ୍ତା, ବୟସ 27 ବର୍ଷ। ସ୍ୱାମୀ ଈଶ୍ୱର ସାନ୍ତା, ବୟସ 30 ବର୍ଷ। ଗମନାଗମନ ସୁବିଧା ନଥିବା ଯୋଗୁଁ ଏଭଳି ସମୟରେ ଗର୍ଭବତୀ ମାଙ୍କ ଏବଂ ଗର୍ଭରେ ଧାରଣ କରିଥିବା ଶିଶୁର ଜୀବନ ପ୍ରତି ବିପଦ ଥିବାବେଳେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଗମନାଗମନ ଅସୁବିଧା ଏକ ଗମ୍ଭୀର ବିଷୟ ହୋଇ ରହିଛି। ତୁଳାବତୀ ଭଳି ଏକାଧିକ ମହିଳା ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଜିର ଘଟଣା ପୁଣିଥରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଟି ରାସ୍ତା, ଖାଲ ଢିପ, ପାଣି କାଦୁଅ ଯୋଗୁଁ ପାଦରେ ଚାଲିବା ମୁସ୍କିଲ ହେଉଥିବା ଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ୱାସ୍ଥ୍ୟ ସେବା, ଗମନାଗମନ ଭଳି ମୌଳିକ ସୁବିଧାଗୁଡ଼ିକ ଏହି ପ୍ରକାର ଦୁର୍ଗମ ଇଲାକାରେ ଉପଲବ୍ଧ ହେଲେ ଏକ ସୁରକ୍ଷିତ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସମ୍ଭବ ହେବ। ଲୋକଙ୍କ ତୃଣମୂଳ ସ୍ତରରେ କୋଟି କୋଟି ଟଙ୍କା ସରକାର ମୌଳିକ ସୁବିଧା ବାବଦକୁ ଖର୍ଚ୍ଚ କରୁଥିବା ବେଳେ ଏସବୁ ଅଞ୍ଚଳର ଦୃଶ୍ୟ ଦେଖିଲେ ବିକାଶର କଥା ଚିନ୍ତା କରିବାକୁ ପଡୁଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।